ଆଜି ପ୍ରେସ୍ ମିଟ୍ ରଖିବାର କାରଣ ହେଉଛି, ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶରେ ଯେଉଁ ଦେଇଛନ୍ତି ଆସନ୍ତା 7 ତାରିଖ ଜନଶୁଣାଣି ପାଇଁ। ମାଳି ପର୍ବତ ଗତ ସେପ୍ଟେମ୍ବର ମାସ, ନଭେମ୍ବର ମାସ 22 ତାରିଖ ଦିନ ଯେଉଁ ଜନଶୁଣାଣି ହେଇଥିଲା, ସେ ଜନଶୁଣାଣିକୁ ନିରପେକ୍ଷ ଭାବରେ ହେଇନଥିଲା। ସେହା ପୋଲିସ ବ୍ୟାରିକେଡ଼ କରିକି ପ୍ରଶାସନିକ ତରଫରୁ ଏଇଭଳିଆ ଭାବରେ ସେ ଜନଶୁଣାଣି କରିଥିଲେ, ଯେଉଁଟାକି ଆମେ ଫ୍ରି ଆଣ୍ଡ ଫେୟାର ଭାବରେ ଯାଇ ଜନଶୁଣାଣିଟିକୁ ଆମେ ଆଟେଣ୍ଡ କରିପାରିନଥିଲୁ, ଆମେ ସେ ଆମର ଉପସ୍ଥାପନ କରିପାରିନଥିଲୁ। ସେଥିପାଇଁ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ଆସନ୍ତା 7 ତାରିଖ ଜାନୁଆରୀ ମାସ ସାନି ହିୟରିଂ କରିବା ପାଇଁ, ମାନେ ଜନଶୁଣାଣି କରିବା ପାଇଁ। ତେଣୁ ସେଇ ଉପରେ ନେଇକରି ଆମେ ମାନ୍ୟବର କୋର୍ଟର ଆଦେଶରେ ଆମେ ଏହି ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଆସନ୍ତା 7 ତାରିଖ ଦିନ ଯେଉଁଭଳିଆ ଭାବରେ ଫ୍ରି ଆଣ୍ଡ ଫେୟାର ଜନଶୁଣାଣି କରାଯାଉ। ଆଉ ଏହା ହେଉଛି ପଞ୍ଚମ ଅନୁସୂଚିତ ଅଞ୍ଚଳ। ଏହି ଅଞ୍ଚଳ ଅଟୋନମସ୍ କହିଲେ ଅତ୍ୟୁକ୍ତ ହେବ ନାହିଁ। ଏହା ଅଟୋନମସ୍, ଏହା ଫିଫ୍ଥ ସେଡ୍ୟୁଲ୍ ଏରିଆଟା। ଏ ଏରିଆରେ ଆଦିବାସୀମାନଙ୍କର ବିନା ଅନୁମତି କିମ୍ବା ତାଙ୍କର ଶୁଣାଣି ଯଦି ଏଇ ଫିଫ୍ଥ ଅଞ୍ଚଳ ସେଡ୍ୟୁଲ୍ ଅଞ୍ଚଳରେ ହିଁ ଗଭର୍ଣ୍ଣର ହିଁ ସର୍ବେ ସର୍ବା, ଏହି ଅଞ୍ଚଳକୁ ସରକାର କେଉଁ ଭଳିଆ ଭାବରେ ବିଦେଶୀ କମ୍ପାନୀମାନଙ୍କୁ ଟେକି ଦେଉଛନ୍ତି। ଏହା ସମସ୍ତଙ୍କର ମତ ନିଆଯାଉ କି ଏଇ ଅଞ୍ଚଳର ଲୋକଙ୍କର ଅଭିଯୋଗ କ'ଣ ଅଛି। ଏଇ 10 କିଲୋମିଟର ଯେଉଁ ନିମଟା ଲାଇବ୍ରେରୀରେ ଯେଉଁଟା ଦେଇଛି, 10 କିଲୋମିଟର ରେଡ଼ିଏସନ୍ ପର୍ଯ୍ୟନ୍ତ ଏଫେକ୍ଟେଡ଼ ହେବ। ସେଇ ଏଫେକ୍ଟେଡ଼ ଲୋକ ଯେଉଁଭଳିଆ ଭାବରେ ସେମାନେ ଆସିକରି ଏଇ 7 ତାରିଖ ଜନଶୁଣାଣିରେ ସେଥିରେ ସେମାନେ କେଉଁଭଳିଆ ଭାବରେ ଫ୍ରି ଆଣ୍ଡ ଫେୟାରଲି ଭାବରେ ହିୟରିଂଟା ଯେମିତି ହଉ, ଏହା କୋର୍ଟ, ଏହା ଅଦାଲତର ଡିଷ୍ଟ୍ରିକ୍ଟ ଜଜ୍ ବି ପ୍ରେଜେଣ୍ଟ ଥିବେ ବୋଲି ଦେଇଛନ୍ତି। ଏଥିରେ ସେମାନେ ଆସି ଭଲ ଭାବରେ ସେମାନେ ତାଙ୍କର ଉପସ୍ଥାପନ କରନ୍ତୁ ବୋଲି ଆମେ ଚାହୁଁଛୁ।